By BR Like Kalinga Super Speciality Hospital.
ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ରୋଗର କାରଣ, ଲକ୍ଷଣ ଏବଂ ତାର ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାଉ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ଆର୍ଥ୍ରାଇଟିସ୍ ସମ୍ପର୍କରେ। ତେବେ ଗଣ୍ଠିବାତ ରୋଗୀଙ୍କ ସାଧାରଣତଃ ଗଣ୍ଠି ଫୁଲିଥାଏ। ତେବେ କ'ଣ ଏହି ରୋଗ, କାହିଁକି ଏହି ସମସ୍ୟା ଦେଖାଯାଏ, ଏହାକୁ ନେଇ ଦେଖିବା ଏହି ରିପୋର୍ଟଟି।
ହେଉଛି ଗୋଟେ ଗଣ୍ଠିବାତ ଜନିତ ରୋଗ, ଯେଉଁଥିରେ କି ଗଣ୍ଠି ବଥା ସହିତ ଫୁଲେ। ଏହା ଶରୀରର ଅନ୍ୟ ଗଣ୍ଠିକୁ ବି ହେଇପାରେ, ଖାଲି ନି ଜଏଣ୍ଟକୁ ଖାଲି ମାନେ ନୁହଁ, ଅନ୍ୟ ଗଣ୍ଠିକୁ ବି ସେଇଟା ପ୍ରଭାବିତ କରିପାରେ। ଯେମିତିକି ଆପଣ ଦେଖୁଛନ୍ତି, ଏଇଟା ଯେ ଶରୀରର ବହୁତ ପ୍ରକାର ଗଣ୍ଠି ଅଛି, ହାତ ଗଣ୍ଠି, ସୋଲ୍ଡର ଜଏଣ୍ଟ, ଏଲବୋ ଜଏଣ୍ଟ, ରିଷ୍ଟର ଛୋଟ ଛୋଟ ଜଏଣ୍ଟ, ଯେକୌଣସି ଗଣ୍ଠିକୁ ଏହା ପ୍ରଭାବିତ କରିପାରେ। ହେଲେ ଯେକୌଣସି ଗଣ୍ଠି, ଆପଣ ଯେ ଚିତ୍ରରେ ଦେଖିପାରୁଥିବେ, ଯେକୌଣସି ଗଣ୍ଠିକୁ ଏଇଟା ହେଇପାରେ। ଏଇଟା ମୁଖ୍ୟତଃ ମନେ ରଖିବା ଦରକାର କି ଖାଲି ମୋଷ୍ଟ କମନ୍ ହେଉଛି ଆପଣଙ୍କର ନି ଜଏଣ୍ଟ, ମାନେ ଶରୀରର ଯେକୌଣସି ଗଣ୍ଠିକୁ ସେଇଟା ପ୍ରଭାବିତ ହୋଇପାରେ। ହେଲେ ଏହା ହେଉଛି ଯେକୌଣସି ବୟସରେ ଦେଖାଯାଇଥାଇପାରେ, ପିଲାମାନଙ୍କୁ ବି ହୋଇପାରେ, ଆରମ୍ଭ କରିକିରି ବୃଦ୍ଧାବସ୍ଥାର ବୟସରେ ଦେଖାଯାଇପାରେ। ଯୁବକମାନଙ୍କୁ ଅଣ୍ଟାରେ ବେଶୀ ଦେଖାଯାଇଥାଏ, ଅଣ୍ଟା ବଥା, ଯେଉଁଟାକି ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କହିଥାଉ। ମହିଳାମାନଙ୍କୁ ରିମାଟଏଡ୍ ଆର୍ଥ୍ରାଇଟିସ୍ ହୋଇଥାଏ, ଯେଉଁଟାକି ଆପଣଙ୍କ ରିଷ୍ଟ ଜଏଣ୍ଟ ଯେଉଁଟା ବେଶୀ ଇନଭଲଭମେଣ୍ଟ ହୋଇଥାଏ। ଆଉ ରିଷ୍ଟ ଜଏଣ୍ଟ ଆପଣ ରିମାଟଏଡ୍ ଆର୍ଥ୍ରାଇଟିସ୍ରେ କ'ଣ ହୁଏ, ହାତର ଛୋଟ ଛୋଟ ଗଣ୍ଠି ପ୍ରଭାବିତ କରିଥାଏ। ଏଇଟା କାହିଁକି ହୁଏ ନା, ଏଇଟା ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍, ଯେଉଁଟାକି ଆପଣଙ୍କ ଶରୀରର ଇମ୍ୟୁନ୍ ସିଷ୍ଟମ୍ ସେଇଟା ଆପଣଙ୍କର ଆଣ୍ଟିବଡି ତିଆରି କରେ। କାହିଁକି ଏଇ ଯେଉଁ ଡିଫରେଣ୍ଟ ଆଣ୍ଟିବଡି, ଡିଫରେଣ୍ଟ ସାଇଟୋକାଇନ୍, ଏଇଟା ସବୁ ଡିଫରେଣ୍ଟ ଯେଉଁ ମଲିକୁଲ ତିଆରି ହୁଏ, ଏଇଟା ଆପଣଙ୍କ ଶରୀରରେ ଯେଉଁ ଗଣ୍ଠିରେ ସାଇନୋଭିଆଲ ମେମ୍ବ୍ରେନ୍କୁ ଆଟାକ୍ କରେ, ଯାହାଫଳରେ ଏଇ ଗଣ୍ଠିଟି ଫୁଲି ଯାଇଥାଏ ଆଉ ଶକ୍ତ ହୁଏ। ସକାଳୁ ଉଠିଲା ବେଳେ ହାତ ମୁଠା କରିବାକୁ ବି କଷ୍ଟ ହୁଏ। ହେଲେ ଏଇଟା ଅଟୋଇମ୍ୟୁନ୍ ରୋଗ କାହିଁକି ହୁଏ ନା, କାହିଁକି ଏଇଟା ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଅଛି, ଜେନେଟିକ୍ ଫ୍ୟାକ୍ଟର ଅଛି, କିଛି ହେରିଡିଟାରୀ ଫ୍ୟାକ୍ଟର ବି ରହୁଛି, ଯେଉଁଥିପାଇଁ ଆପଣଙ୍କର ନିଜର ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କର ସେଇଟା ଶତ୍ରୁ ହୋଇଯାଏ, ଯାହାଫଳରେ ଡିଫରେଣ୍ଟ ଆପଣଙ୍କର ଜଏଣ୍ଟକୁ ଆଟାକ୍ କରେ। ଯେତେବେଳେ ଗୋଟେ ଜଏଣ୍ଟ ଫୁଲିଯାଏ, ସକାଳୁ ଉଠିଲେ ହାତ ମୁଠା କରିବାକୁ କଷ୍ଟ ହୁଏ। ରିମାଟଏଡ୍ ଆର୍ଥ୍ରାଇଟିସ୍ରେ ହାତଟେ ବେଶୀ ଶକ୍ତ ହୋଇଯାଇଥାଏ। ଆଉ ଏହା ଛଡ଼ା, ହାତ ଗଣ୍ଠି ଛଡ଼ା ଶରୀରର ସେ ଆଣ୍ଠୁକୁ ବି ବା ପାଦର ଛୋଟ ଛୋଟ ଗଣ୍ଠିକୁ ବି ସେ ପ୍ରଭାବିତ କରିଥାଏ। ମୋତେ ମୁଖ୍ୟତଃ ରିମାଟଏଡ୍ ଆର୍ଥ୍ରାଇଟିସ୍ରେ ହାତର ଗଣ୍ଠିକୁ, ରିଷ୍ଟ ଜଏଣ୍ଟକୁ ବା ହାତର ଛୋଟ ଛୋଟ ଗଣ୍ଠିକୁ ସିଏ ମୁଖ୍ୟତଃ ଏଫେକ୍ଟ କରିଥାଏ। ଏହା ନର୍ମାଲି ଆମର ଫିମେଲମାନଙ୍କୁ ଅଧିକା ହୋଇଥାଏ।
ଗଣ୍ଠିବାତ ରୋଗୀଙ୍କ ସାଧାରଣତଃ ଗଣ୍ଠି ଫୁଲିଥାଏ ଏବଂ ଅଧିକାଂଶ ସମୟରେ ଏହାର ଦରଜ ମଧ୍ୟ ଭୀଷଣ ହୋଇଥାଏ। ଏହି ରିପୋର୍ଟରେ ଆପଣ ସିଧାସଳଖ ଦେଖିଲେ, ସକାଳେ ଯେଉଁ ଭାବରେ ଉଠିବା ବେଳେ ଶରୀରର ଗଣ୍ଠି ଗୁଡ଼ିକ ମଧ୍ୟ ଶକ୍ତ ହୋଇଯାଇଥାଏ, ଡକ୍ଟର ଏଥିରେ ରିପୋର୍ଟରେ କହୁଥିଲେ। ତେବେ କିଭଳି ମିଳିବ ଏହି ଯନ୍ତ୍ରଣାର ଉପଶମ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସମ୍ ହସ୍ପିଟାଲର ଅଭିଜ୍ଞ ଗଣ୍ଠିବାତ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଦୀପ୍ତ ପାତ୍ର। ତାପରେ ଆପଣ ଯଦି ଚାହିଁବେ ତାହେଲେ ଆମ ଫୋନ୍ ନମ୍ବର 06742436127ରେ ଫୋନ୍ କରି ଡକ୍ଟର ପ୍ରଦୀପ୍ତ ପାତ୍ରଙ୍କ ସହିତ ସିଧାସଳଖ ଆପଣ ପରାମର୍ଶ କରିପାରିବେ। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ଆଜି ରୋଗର ବିଷୟ ରହିଛି ଆର୍ଥ୍ରାଇଟିସ୍ ବା ଗଣ୍ଠିବାତ ରୋଗ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଏହି ରୋଗଟି କ'ଣ ଏବଂ କ'ଣ ସବୁ ଏହାର ଲକ୍ଷଣ ଦେଖାଯାଏ, କେଉଁ କାରଣକୁ ନେଇ ଏହି ରୋଗଟି ହୋଇଥାଏ।
ଆର୍ଥ୍ରାଇଟିସ୍ ହେଉଛି ଗୋଟେ ଗଣ୍ଠିବାତ ପ୍ରଦାହ ଜନିତ ରୋଗ। ପ୍ରଦାହ ମାନେ ହେଉଛି ଯେଉଁଟାକି ଆମେ ଇଂଲିଶରେ କହୁ ଇନଫ୍ଲାମେସନ୍। ସାଧାରଣତଃ ଲୋକମାନେ ଭାବିଥାନ୍ତି ଯଦି ଗଣ୍ଠିଟି ବଥା ହୁଏ ଖାଲି ଗଣ୍ଠିବାତ ରୋଗ, ସେଇଟା ନୁହଁ। ଗଣ୍ଠି ବଥା ସହିତ ଯଦି ଗଣ୍ଠିଟି ଫୁଲି ଯାଇଥାଏ, ସେଇଟାକୁ ଆମେ କହୁ ଆର୍ଥ୍ରାଇଟିସ୍। ଏଇଟା କାହିଁକି ହୁଏ? ଏଇଟା ଗୋଟେ ଅଟୋ ଇମ୍ୟୁନ୍ ରୋଗ। ପ୍ରାୟତଃ ଏଇଟା ଅଟୋ ଇମ୍ୟୁନ୍ ରୋଗ, ଯେଉଁଟାକି ଆପଣଙ୍କର ନିଜର ଇମ୍ୟୁନ୍ ସିଷ୍ଟମ୍ ଯେତେବେଳେ ଆପଣଙ୍କର ଶତ୍ରୁ ହେଇଯାଏ। ନର୍ମାଲି ଇମ୍ୟୁନ୍ ସିଷ୍ଟମ୍ର କାମ ହେଲା ବଡ଼ିର ଡିଫେନ୍ସ କରିବା। ଯଦି ଏଇ ଇମ୍ୟୁନ୍ ସିଷ୍ଟମ୍ ଯଦି ନିଜର ଶତ୍ରୁ ହେଇଯିବ, ସିଏ ବିଭିନ୍ନ ପ୍ରକାର ଅଟୋ ଆଣ୍ଟିବଡି ତିଆରି କରେ, ଯେଉଁଟାକି ଆପଣଙ୍କର ଡିଫରେଣ୍ଟ ଟାଇପ୍ସ ଅଫ୍ ଆର୍ଥ୍ରାଇଟିସ୍ ଆପଣଙ୍କ ଶରୀରରେ ହୋଇଥାଏ।
ଲକ୍ଷଣ ଫାଷ୍ଟ କ'ଣ ଜାଣିବା ପାଇଁ ପଡ଼ିବ, ଯେଭଳି ଭାବରେ କି ଜଣାପଡ଼େ ଫାଷ୍ଟ ଏଇ ରୋଗଟି ହେଉଛି ବା ଆଣ୍ଠୁ ଗଣ୍ଠି ଦରଜ ହେଉଛି, ଏଭଳି କିଛି ଲକ୍ଷଣ ଦେଖିବାକୁ ମିଳିଥାଏ ଲୋକଙ୍କ ପାଖରେ, କ'ଣ ତାର ଲକ୍ଷଣ ସବୁ ରହୁଛି?
ଯେମିତିକି ମୁଁ କହିଲି, ଆପଣଙ୍କର ଗଣ୍ଠିଟି ଫୁଲିଯିବ, ବଥା ହେବ, ସେଇଟା ହେଉଛି ପ୍ରଥମ ଲକ୍ଷଣ ଯେ ଯଦି ଆପଣଙ୍କର ଗୋଟେ ଆଣ୍ଠୁ ଗଣ୍ଠିଟି ଫୁଲିଯାଏ କି ବଥା ହୁଏ, ସେ ଲୋକଟି ଚାଲିବାଟା କଷ୍ଟ ହୁଏ।
ଆଜ୍ଞା,
ଯଦି ସେଇ ଆର୍ଥ୍ରାଇଟିସ୍ ଯଦି ଅଣ୍ଟାରେ ହେଲା, ଯଦି ସକାଳେ ଯଦି ଉଠିବାଟା ଯଦି ଅଣ୍ଟାରେ ଉଠିବାଟା କଷ୍ଟ ହେଲା, ତାହେଲେ ସେଇଟାକୁ ଆମେ କହୁ ଇନଫ୍ଲାମେଟରୀ ଲୋ ବ୍ୟାକ୍ ପେନ୍। ଯଦି ଆପଣଙ୍କର ଗୋଟେ ହାତରେ ସେଇଟା ଏଫେକ୍ଟ କଲା, ତାହେଲେ ସକାଳୁ ଉଠିଲେ ଝାଡ଼ୁ କରିବା କି ସକାଳୁ ଉଠିଲେ ବ୍ରସ୍ ଧରିବା, ଏଇଟା ସବୁ କଷ୍ଟ ହୋଇଯାଏ। ତ ସେଟାକୁ ଆମେ କହୁ ଏର୍ଲି ମର୍ଣ୍ଣିଂ ଷ୍ଟିଫନେସ୍। ଯେତେବେଳେ ଆପଣ ଆର୍ଥରାଇଟିସ୍ ହୁଏ, ସେଇଟା ନର୍ମାଲି ଆପଣଙ୍କର ସକାଳୁ ଉଠିଲେ ଅଧିକା କଷ୍ଟ ହୁଏ। ଭାବନ୍ତୁ ଆପଣଙ୍କର ଲୋ ବ୍ୟାକ୍ ପେନ୍ ହେଇଛି, ଯଦି ଆର୍ଥରାଇଟିସ୍ ଯୋଗୁଁ ଯଦି ଲୋ ବ୍ୟାକ୍ ପେନ୍ ହୋଇଛି, ତାହେଲେ ସକାଳୁ ଉଠିବା ତାକୁ ବେଶୀ କଷ୍ଟ ହୋଇଯିବ। ଯେତେବେଳେ ଚାଲିବ ରୋଗୀଟି ଆରାମ ଲାଗିବ। ଆଉ ଯେମିତି ଆପଣ ରିମାଟଏଡ୍ ଆର୍ଥରାଇଟିସ୍ରେ ଯେମିତି ଆମେ ଭିଡ଼ିଓରେ ଦେଖିଲେ କି ହାତ ଗଣ୍ଠିକୁ ଅଧିକା ପ୍ରଭାବିତ କରେ, ସକାଳୁ ଉଠିଲେ ହାତ ମୁଠା କରିବାଟା ସେଇଟା କଷ୍ଟ ହୁଏ। ହେଲେ ଏଇ ଆର୍ଥରାଇଟିସ୍ ହେଉଛି 100ଠୁ ଅଧିକା ପ୍ରକାର ହୋଇଥାଏ। ହେଲେ ମୁଖ୍ୟତଃ ଆମେ ଦେଖୁ 4ଟି 5 ପ୍ରକାର ଆମେ ଦୈନନ୍ଦିନ ଜୀବନରେ ଆମେ ପ୍ରାୟ ନୋଟିସ୍ କରିଥାଉ କି ଆର୍ଥରାଇଟିସ୍, ଯେଉଁଟାକି ଆପଣଙ୍କର ପିଲାମାନଙ୍କୁ ବି ହୋଇଥାଏ, ଯାହାକୁ ଆମେ ଜୁଭେନାଇଲ୍ ଆର୍ଥରାଇଟିସ୍ କହୁ, ଯେଉଁଟାକି ମଧ୍ୟମ ବୟସରେ ମହିଳାକୁ ହୁଏ, ଯେଉଁଟାକି ଆପଣ କହୁ ରିମାଟଏଡ୍ ଆର୍ଥରାଇଟିସ୍। ଯଦି ପୁରୁଷମାନଙ୍କୁ, ୟଙ୍ଗ ଯୁବକମାନଙ୍କୁ, ୟଙ୍ଗ ମେଲ୍ମାନଙ୍କୁ ଯେତେବେଳେ ହୁଏ, ସେଇଟାକୁ ଆମେ କହୁ ପ୍ରାୟତଃ ଦେଖାଯାଇଥାଏ ଯେଉଁଟାକି ଆମର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଆଉ ବୁଢ଼ାମାନଙ୍କର ପ୍ରାୟ ହୋଇଥାଏ ଅଷ୍ଟିଓ ଆର୍ଥରାଇଟିସ୍ ଆଉ ଗାଉଟ୍। ହେଲେ ମୁଖ୍ୟତଃ ଏହି 5ଟି ପ୍ରକାର ଆର୍ଥରାଇଟିସ୍ ସମାଜରେ ବେଶୀ ଦେଖାଯାଇଥାଏ। ହେଲେ ଏଇ ଯେଉଁ 5ଟି ପ୍ରକାର ମୁଁ ଆର୍ଥରାଇଟିସ୍ କହିଲି, ତାର ବିଭିନ୍ନ ପ୍ରକାର ଲକ୍ଷଣ ରହିଛି। ଯେମିତିକି ଆପଣଙ୍କୁ କହିଲି ଆପଣଙ୍କ ରିମାଟଏଡ୍ ଆର୍ଥରାଇଟିସ୍। ରିମାଟଏଡ୍ ଆର୍ଥରାଇଟିସ୍ରେ ମଧ୍ୟମ ବୟସର ମହିଳାମାନଙ୍କୁ ଅଧିକା ହୋଇଥାଏ, ସେଇଥିରେ ହାତର ଗଣ୍ଠିକୁ ଅଧିକା ପ୍ରଭାବିତ କରିଥାଏ। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯେଉଁଟାକି ୟଙ୍ଗ ଯୁବକମାନଙ୍କୁ ଅଧିକା ହୋଇଥାଏ, ଯେଉଁଟା ଅଣ୍ଟାରେ ଅଧିକା ପ୍ରଭାବିତ ହୋଇଥାଏ, ସକାଳେ ଉଠିଲେ ଅଣ୍ଟାଟି କଷ୍ଟ ହେବ। ତା ଛଡ଼ା ଗୋଡ଼ର ଗଣ୍ଠି ବି ପ୍ରଭାବିତ ହୋଇଥାଏ। ବେଳେବେଳେ କ'ଣ ହୁଏ, ଗଣ୍ଠି ଛଡ଼ା ଆଖିଟି ବି ଲାଲ ହୋଇଥାଏ, ଯେଉଁଟାକି ଆମେ କହୁ ଏକ୍ୟୁଟ୍ ଆଣ୍ଟେରିୟର ୟୁଭିଆଇଟିସ୍।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ରହିଛି ଗଣ୍ଠି ବାତ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ କଲର, ସ୍ୱପ୍ନା ବ୍ରହ୍ମପୁର। ଆପଣଙ୍କୁ ମ୍ୟାମ୍ ସ୍ୱାଗତ। କ'ଣ ଆପଣଙ୍କର ସମସ୍ୟା ରହୁଛି? ଡାକ୍ତର ସିଧାସଳଖ ଅଛନ୍ତି ଆପଣଙ୍କ ସହିତ, ପଚାରନ୍ତୁ।
ହଁ ସାର୍, ଆଣ୍ଠୁ ଆଉ ଅଣ୍ଟା, ଗୋଟେ ଲେଫ୍ଟ ଆଣ୍ଠୁ ଆଉ ଅଣ୍ଟା ଜୋର ପେନ୍ ହେଉଛି। ଆଉ ଯେତେବେଳେ ମେଡ଼ିସିନ ହେରିକା ଖାଇଲେ କମି ଯାଉଛି, ପୁଣି ଆଉଥରେ ଇଏ ହେଉଛି। ଆକୁ କ'ଣ ଉପାୟ ଅଛି?
ମେନ୍ ହେଉଛି କି ଆପଣ ଯେଉଁ ଆଣ୍ଠୁଟି ବଥା ହେଉଛି, କେବେ ଫୁଲିଛି କି ଆଣ୍ଠୁ?
ଆଣ୍ଠୁ ଟିକେ ଫୁଲୁଛି, ଯେତେବେଳେ ପେନ୍ ହେଉଛି ଆଣ୍ଠୁଟା ଟିକେ ଫୁଲିକି ରହୁଛି।
ଆପଣଙ୍କର ଓଜନ କେତେ?
ଓଜନ ହବ କେତେ, 50 ହବ।
50 ହେବ, ଓକେ। ବେଳେବେଳେ କ'ଣ ହୁଏ, ଯେତେବେଳେ ବୟସ ଅଧିକା ହୁଏ ବା ଓଜନ ବଢ଼ିଯାଏ, ସେତେବେଳେ ଆପଣଙ୍କର ଶରୀରର ଯେଉଁ ଓଜନ ଜନିତ ରୋଗ ବା ବୟସ ଜନିତ ରୋଗ ଆମେ ଯେଉଁଟା କହୁ ଅଷ୍ଟିଓ ଆର୍ଥରାଇଟିସ୍, ସେଇଟା ମେନଲି ୱେଟ୍ ବିୟରିଂ ଜଏଣ୍ଟରେ ଏଫେକ୍ଟ କରେ। ଭାବନ୍ତୁ ଆପଣ ଆଣ୍ଠୁ ହେଲା କି ଅଣ୍ଟା ହେଲା, ତାହା ଉପରେ ଅଧିକା ପ୍ରେସର ପଡ଼େ, ଯେଉଁଟାକି ଆମେ କହୁ ଡିଜେନେରେଟିଭ୍ ଜଏଣ୍ଟ ଡିଜିଜ୍। ଆମର କର୍ମଶୈଳୀ ଯେଉଁଟା ଲାଇଫଷ୍ଟାଇଲ୍ ଅଛି, ଲାଇଫଷ୍ଟାଇଲ୍ ଠିକ୍ ଭାବରେ ନଥିବା ଯୋଗୁଁ ଆପଣଙ୍କର ଅଣ୍ଟା ଉପରେ ଅଧିକା ପ୍ରେସର ପଡ଼େ ବା ଆଣ୍ଠୁ ଉପରେ ଅଧିକା ପ୍ରେସର ପଡ଼େ, ଯାହାଫଳରେ ଆପଣ ସେଇ ଗଣ୍ଠି ଯାକ ଅଧିକା ପ୍ରଭାବିତ ହୋଇଥାଏ। ଏଇଟାରେ ମେନଲି ଆପଣଙ୍କ ଅଷ୍ଟିଓ ଆର୍ଥରାଇଟିସ୍ ହେବାର ଚାନ୍ସେସ୍ ବେଶୀ ଅଧିକା ଥାଏ। ଯଦି ଆପଣଙ୍କର ଗଣ୍ଠିଟି ଫୁଲି ନଥାଏ, ତାହେଲେ ଆମେ ସେତେବେଳେ ସେଇଟାକୁ ଆମେ ଇନଫ୍ଲାମେଟରୀ ଆର୍ଥରାଇଟିସ୍ କହିନଥାଉ। ହେଲେ ଯେମିତି ଆମେ ଡିସ୍କସନ୍ କରୁଥିଲେ, ଗୋଟେ ହେଲା ରିମାଟଏଡ୍ ଆର୍ଥରାଇଟିସ୍, ସେକେଣ୍ଡ ହେଲା ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଥାର୍ଡ଼ ହେଲା ଆପଣଙ୍କର ଗାଉଟ୍। ଗାଉଟ୍ ହେଲା ଗୋଟେ ଆପଣଙ୍କର ବୟସ ଅଧିକା, 40 ବର୍ଷ 50 ବର୍ଷ ପରେ ହୋଇଥାଏ, ଯେଉଁଟାକି ନର୍ମାଲି ପାଦର ବୁଢ଼ା ଆଙ୍ଗୁଠିକୁ ଅଧିକା ହୋଇଥାଏ। ସକାଳେ ଉଠିଲା ବେଳକୁ ପାଦର ବୁଢ଼ା ଆଙ୍ଗୁଠି ବହୁତ ଲାଲ ହୋଇକରି ଦରଜ ହୋଇଥାଏ, ଯେଉଁଟାକି ଆମେ କହୁ ଫାଷ୍ଟ MTP joint ପୋଡାଗ୍ରା, ଯେଉଁଟାକି ବେଶୀ ଅଧିକା ହୁଏ, ୟୁରିକ୍ ଏସିଡ୍ ଜନିତ ରୋଗ ଏଇଟା। ଆଉ ଗୋଟେ ହେଲା ଅଷ୍ଟିଓ ଆର୍ଥରାଇଟିସ୍। ଯେମିତି ସେ ମହିଳାଟି ଫୋନ୍ କରିଥିଲେ, ତାଙ୍କର ଆଣ୍ଠୁ ଅଧିକା ହୁଏ, ଅଣ୍ଟା ବଥା ଅଧିକା ହୁଏ, ଏଇଟା ହେଉଛି ଅଷ୍ଟିଓ ଆର୍ଥରାଇଟିସ୍। ହେଲେ ଏଇସବୁ ହେଉଛି ଆମର ଗଣ୍ଠିବାତ ରୋଗ ମୁଖ୍ୟତଃ ତାର ଲକ୍ଷଣ।
ତେବେ ତାର କାରଣ ରହିବ କି ବେଶୀ ଓଜନ, ଅଧିକ ଓଜନ, ଶରୀରର ଯେଉଁଭଳି ଭାବରେ ଓଜନ ରହିଛି, ଯଦି ଅଧିକ ମାତ୍ରାରେ ଓଜନ ରହିବ, ସେହା ଗୋଟେ କାରଣ ରହିବ କି?
ଯେମିତି ହେଲା ଆପଣଙ୍କୁ ମୁଁ କହିଲି, ଆର୍ଥରାଇଟିସ୍ ବହୁତ ପ୍ରକାର ଅଛି, ତାର ବିଭିନ୍ନ ପ୍ରକାର କାରଣ ରହୁଛି। ଗୋଟେ ହେଲା ପ୍ରଥମେ ଦେଖିବା ଆମେ ରିମାଟଏଡ୍ ଆର୍ଥରାଇଟିସ୍। ରିମାଟଏଡ୍ ଆର୍ଥରାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଏଇଟା ହେଉଛି ଗୋଟେ auto immune disease. Auto immune disease ମାନେ କ'ଣ? ନିଜର ଇମ୍ୟୁନ୍ ସିଷ୍ଟମ୍ ଯେତେବେଳେ ଆପଣଙ୍କର ନିଜର ଶତ୍ରୁ ହୋଇଯାଏ, ସେ ବିଭିନ୍ନ ପ୍ରକାର ଆଣ୍ଟିବଡି ତିଆରି କରେ। ଯେମିତିକି ଆପଣ ରିମାଟଏଡ୍ ଆର୍ଥରାଇଟିସ୍ରେ ଆପଣଙ୍କର ରିମାଟଏଡ୍ ଫ୍ୟାକ୍ଟର ଅଧିକା ହୁଏ, anti-CCP antibody ଏସବୁ ଅଧିକା ତିଆରି ହୋଇଥାଏ, ଯାହାଫଳରେ ସେ ଗଣ୍ଠିଟିକୁ ଯାଇକରି ଆଟାକ୍ କରେ। ତାର କାରଣ ହେଲା ଏନଭାୟରମେଣ୍ଟାଲ। ଯିଏ ଅଧିକା ସ୍ମୋକିଂ କରନ୍ତି ନର୍ମାଲି ତାଙ୍କର ଅଧିକା ଆଣ୍ଟିବଡି ତିଆରି ହୋଇଥାଏ। ଆଉ ଗୋଟେ ହେଲା ଏନଭାୟରମେଣ୍ଟାଲ ଫ୍ୟାକ୍ଟର, ଅଟୋ ଇମ୍ୟୁନ୍, ଯେମିତିକି ମୁଁ କହିଲି।
ନିଶ୍ଚିତ ଭାବରେ ସ୍ମୋକିଂ ବି ଗୋଟେ କାରଣ ରହୁଛି ଏବଂ ଅଧିକ ଓଜନ ବି ଗୋଟେ କାରଣ ରହୁଛି ଗଣ୍ଠିବାତ ସମସ୍ୟା। ଆମ ସହିତ ଅଛନ୍ତି ଜଣେ କଲର, ବାଙ୍ଗାଲୋରରୁ ମହମ୍ମଦ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ ଆପଣଙ୍କର ସମସ୍ୟା? ଡକ୍ଟର ସିଧାସଳଖ ଅଛନ୍ତି ଆପଣଙ୍କ ସହିତ, ପଚାରନ୍ତୁ।
ମ୍ୟାଡ଼ାମ, ମୁଁ କହିବାକୁ ଚାହେଁ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ। ଆପଣ ଶୁଣିପାରୁଛନ୍ତି?
ହଁ, ଶୁଣୁ।
ଆଜ୍ଞା, କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ?
ହ୍ୟାଲୋ। ମ୍ୟାଡ଼ାମ, ମୁଁ କହିବାକୁ ଚାହେଁ ଯେ ଆମେ ଅଧିକାଂଶ ଟାଇମରେ ବାଇକ୍ ଚଲାଉଛୁ।
ଆଜ୍ଞା।
ହଁ, ବାଇକ୍ ଚଲାଉଛୁ ଏବଂ ତା ସାଙ୍ଗକୁ ଆମର ମାନେ ଗିଅର ଚେଞ୍ଜ କରିବାକୁ ପଡ଼େ, ଏକ୍ସିଲିଟର, କାହିଁକିନା ଟ୍ରାଫିକ ସମସ୍ୟା, ତାପରେ ଆଗକୁ ଅନେଇକି ଅଣ୍ଟାକୁ ନଇଁକି କିଛିଟା ଆମେ ବ୍ୟାଗ୍ ବି ଯେମିତି ଡେଲିଭରି ବୟ ହିସାବରେ ବ୍ୟାଗ୍ ବି ଧରିକି ଯାଇପାରୁଛୁ। ସେଥିଯୋଗୁଁ ଆମର ବଡ଼ିର ଯେମିତି ଆଣ୍ଠୁ ବିନ୍ଧା ପ୍ଲସ୍ ଗୋଡ଼ ଏବଂ ଅଣ୍ଟା ଏସବୁ ବିନ୍ଧା ଏବଂ ପବନ ବି ବାଜୁଛି, ସେଥିପାଇଁ କ'ଣ ଗୋଟେ ଉପଚାର ଅଛି?
ନିଶ୍ଚୟ ଆପଣଙ୍କର ପ୍ରଶ୍ନର ଉତ୍ତର ରଖିବେ ଡକ୍ଟର। ଡକ୍ଟର କୁହନ୍ତୁ।
ଦେଖନ୍ତୁ, ଆପଣ ଯେମିତି ଲାଇଫଷ୍ଟାଇଲ୍ ହେଲା, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ନ କଲେ ଆପଣଙ୍କର କୌଣସି ଉପଚାର ହେବ ନାହିଁ। ପ୍ରପର୍ ମାନେ ଆପଣ ଯଦି ବାଇକ୍ ଚଲେଇଲା ବେଳେ ଯଦି ଅଧିକା ଅଣ୍ଟା ବଥା ହେଉଛି, ତାହେଲେ ଆପଣ ପ୍ରପର୍ ପୋଜିସନ୍ ଦରକାର, ପ୍ରପର୍ ଆପଣ ସିଟ୍, ଗାଡ଼ିର ସିଟ୍ଟି ବି ଠିକ୍ କରିବା ଦରକାର, ଯେଉଁଟାକି ଆପଣଙ୍କର ନିଜର ବଡ଼ିର ଓଜନ, ନିଜର ବଡ଼ିର ପୋଶ୍ଚର ଅନୁସାରେ ଆପଣ ଠିକ୍ କରିବା ଦରକାର। ଯଦି ସେଇଟା ଠିକ୍ କରିବେନି, ଆପଣଙ୍କର ଖାଲି ପେନ୍ କିଲର୍ ଖାଇବେ, ତାହେଲେ ଖାଲି ଜୀବନ ସାରା ଆପଣ ପେନ୍ କିଲର୍ ଯଦି ଖାଇବେ, ତାହେଲେ ଆପଣଙ୍କ କିଡ଼ନୀ ଉପରେ ବେଶୀ ଏଫେକ୍ଟ ପକାଇବ। ତେଣୁ ପ୍ରପର୍ ଲାଇଫଷ୍ଟାଇଲ୍, ପ୍ରପର୍ ନିଜର ଜୀବନଶୈଳୀଟାକୁ ଠିକ୍ ଭାବରେ କରିବା ନିହାତି ଆବଶ୍ୟକ। ଏହାର ଦ୍ୱିତୀୟ ଉପଚାର ଆଉ କିଛି ବି ନାହିଁ।
ନିଶ୍ଚିତ ଭାବରେ ଜୀବନଶୈଳୀରେ ପରିବର୍ତ୍ତନ ନିଶ୍ଚିତ ଦରକାର। ତେବେ ଘରୋଇ ଉପଚାର ସେଭଳି କିଛି ଦେଖିବା କି? ଯଦି ତ ଆମେ ଡକ୍ଟରଙ୍କ ପରାମର୍ଶ ବି ନିଅନ୍ତି, ଘରୋଇ ଉପଚାର ଏଥିପାଇଁ ଗଣ୍ଠିବାତ ରୋଗରୁ ନିଜକୁ ସେଠାରୁ ମୁକୁଳାଇବା ପାଇଁ ସେଭଳି କିଛି ରହିଛି?
ଘରୋଇ ଉପଚାର ହେଲା କି ଆପଣଙ୍କର ଯେମିତି ଆପଣଙ୍କର ଯେକୌଣସି ଗଣ୍ଠିବାତ ରୋଗ ଆପଣଙ୍କର ରହିଲା, ଏନଭାୟରମେଣ୍ଟାଲ ଫ୍ୟାକ୍ଟର ରହୁଛି, ଆଉ ଗୋଟେ ହେଲା proper diet, hygienic food ନିଶ୍ଚୟ ଖାଇବା ଦରକାର। ଅନହାଇଜେନିକ୍ ଫୁଡ଼ରୁ ଏଇଠୁ ବର୍ଜିତ ରହିବା ଆବଶ୍ୟକ। ଯେମିତିକି ହେଲା ଫାଷ୍ଟ ଫୁଡ଼୍, ଏସବୁରୁ ଆପଣ ବର୍ଜିତ ରହିବା ଆବଶ୍ୟକ। ତା ସହିତ ପ୍ରପର୍ ଏକ୍ସରସାଇଜ୍, ବ୍ୟାୟାମ, ଫିଜିଓଥେରାପି, ଆପଣ ଯେତେ ରନିଂ କରିବେ, ଜଗିଂ କରିବେ, ବ୍ୟାଡ଼ମିଣ୍ଟନ ଖେଳିବେ, ସୁଇମିଂ କରିବେ, ଏଇଟା କରିବା ନିହାତି ଆବଶ୍ୟକ, ଯାହାଫଳରେ ଆପଣଙ୍କର ଗଣ୍ଠିର ନମନୀୟତା ଟିକେ ଆପଣ ବଜାୟ ରଖିବେ। କାହିଁକି ଆର୍ଥରାଇଟିସ୍ ବେଳେ ଯଦି ଆପଣ ଗଣ୍ଠିର ନମନୀୟତାଟିକୁ ବଜାୟ ରଖିବେନି, ସେ ଗଣ୍ଠିଟି ଡିଫର୍ମିଟି ହେଇଯିବ, ଗଣ୍ଠିଟି ଶକ୍ତ ହୋଇଯିବ, ଯାହାଫଳରେ ସେଇଟା ଆମେ ପରେ ଆଉଥରେ ଅପରେସନ୍ କରିବାକୁ ଆମେ ରୋଗୀକୁ ଆଡ଼ଭାଇସ୍ ଦେଇଥାଉ। ତେଣୁ proper physiotherapy, proper rehab therapy, proper diet ନିହାତି ଆବଶ୍ୟକ।
ନିଶ୍ଚିତ ଭାବେ। ତେବେ ଯେଉଁଭଳି ଭାବରେ ରହୁଛି କି ଅଣ୍ଟା ପେନ୍ ହଉ ବା ଗୋଡ଼ ଯେଉଁ ଗଣ୍ଠି ରହୁଛି, ଆଙ୍କଲେଟ୍ ରହୁଛି, ସେଇ ଜାଗା ଗୁଡ଼ିକ ବେଶୀତଃ ପ୍ରଭାବିତ ହୋଇଥାଏ। ଅନ୍ୟ କେଉଁ କେଉଁ ଶରୀରର ଅନ୍ୟ କେଉଁ କେଉଁ ଗଣ୍ଠି ଏହି ଗଣ୍ଠି ରୋଗ ସେଠାରେ ହୋଇଥାଏ ବୋଲି ଜଣାପଡ଼େ?
ଆପଣ ଯେମିତି ମୁଁ କହିଲି, ରିମାଟଏଡ୍ ଆର୍ଥରାଇଟିସ୍ରେ ହାତର ଗଣ୍ଠିକୁ ବି ପ୍ରଭାବିତ କରିଥାଏ। ହାତର ରିଷ୍ଟ ଜଏଣ୍ଟ ହେଲା, ହାତର ଛୋଟ ଛୋଟ ଗଣ୍ଠି MCP ହେଲା, PIP joint ହେଲା, ଏଇ ଗଣ୍ଠିକୁ ବି ପ୍ରଭାବିତ କରିଥାଏ। ବେଳେବେଳେ ରିମାଟଏଡ୍ ଆର୍ଥରାଇଟିସ୍ ବି ଅଧିକାଂଶ ସମୟରେ ପାଦର ବି ଛୋଟ ଗଣ୍ଠିକୁ ବି ପ୍ରଭାବିତ କରିଥାଏ। ମାନେ ଛୋଟ ଛୋଟ ଗଣ୍ଠି ଯେଉଁ ଅଛି, ପାଦର ଆଙ୍ଗୁଠି ବି ଅଛି, ସେଇଥିରେ ବି ସେଇଟା ଏଫେକ୍ଟ କରିଥାଏ। ତେଣୁ ଏହା ଛଡ଼ା ଏହା ନୁହଁ କି ଖାଲି ଗଣ୍ଠି ବାତ ଖାଲି ଆଣ୍ଠୁରେ ହୁଏ, ହିପ୍ ଜଏଣ୍ଟରେ ହୁଏ, ସେଇଟା ନୁହଁ, ଅନ୍ୟ ଗଣ୍ଠିରେ ବି ହୋଇଥାଇପାରେ। ଯେମିତି ଆପଣ ମୁଁ କହିଲି ଗାଉଟ୍ରେ ହେଲା ପାଦର ବୁଢ଼ା ଆଙ୍ଗୁଠିକୁ ଅଧିକା ପ୍ରଭାବିତ କରିଥାଏ। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା ତଳ ଅଣ୍ଟାଟିକୁ ଅଧିକା ପ୍ରଭାବିତ କରିଥାଏ। ତେଣୁ ଏଇଟା ଯେକୌଣସି ଗଣ୍ଠିକୁ ବି ସେଇଟା ପ୍ରଭାବିତ କରିଥାଏ।
ନିଶ୍ଚିତ ଭାବରେ ଆମ ସହିତ କଲର ଜଣେ ଅଛନ୍ତି ଗଞ୍ଜାମରୁ, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ ରହିବ, ସମସ୍ୟା କ'ଣ ରହିଛି? ଡକ୍ଟର ସିଧାସଳଖ ଅଛନ୍ତି, ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ରାଇଟ୍ ଲେଗ୍ର, ହଁ, ସେ ପାଦ ଗଣ୍ଠି ସାର୍ ପୁରା କାଟୁଛି, ଜୋର କାଟୁଛି। ମୁଁ ଡକ୍ଟରକୁ ପରାମର୍ଶ କରିଥିଲି। ହ୍ୟାଲୋ ସାର୍, ଟିକେ ୟୁରିକ୍ ଏସିଡ୍ ଟିକେ ପ୍ରୋବ୍ଲେମ୍ ଅଛି ସାର୍। ଆମର ରାଇଟ୍ ଗୋଡ଼ର ଆଣ୍ଠୁଟା ମଧ୍ୟ ଜୋର ପେନ୍ ହେଉଛି ସାର୍। ପେନ୍ କିଲର
ଆପଣଙ୍କର ଯୋଉ ପାଦର ଯୋଉ ଛୋଟ ଆଙ୍ଗୁଠି ଯୋଉଟା ହଉଛି କହୁଛନ୍ତି, ବୁଢ଼ା ଆଙ୍ଗୁଠି, ସେଇଟା କେତେ ଥର ସେମିତି ପେନ୍ ହେଲାଣି?
ସାର୍, ପେନ୍ ହେଲା ଏବେ ଗୋଟେ 6-7 ମାସ ହେଲା। ମୁଁ ମେଡ଼ିସିନ ଖାଉଛି ହେଲା।
ନାଇଁ, ଯେତେବେଳେ ହୁଏ ସେଇଟା କେତେ ଦିନ ଧରିକିରି ରୁହେ?
ସାର୍, 4-5 ଦିନ, 10 ଦିନ ଖଣ୍ଡେ ରୁହେ ସାର୍।
ହେଲେ ଏଇଟା ହେଉଛି ଗାଉଟ୍ର ରୋଗର ଲକ୍ଷଣ। ଯେତେବେଳେ ଆପଣଙ୍କର ଗାଉଟ୍ ୟୁରିକ୍ ଏସିଡ୍ ଜନିତ ରୋଗ ଆପଣ ଯେତେବେଳେ ବି ହୁଏ, ସେଇଟା 5ରୁ 7 ଦିନ ଧରିକି ରହିବ। ତେଣୁ ଆପଣଙ୍କର ରହିଲା ୟୁରିକ୍ ଏସିଡ୍ର ଲେଭେଲଟାକୁ ଆପଣ କମ୍ ରଖିବା ଦରକାର, ଯେଉଁଟାକି 6ରୁ କମ୍ ରଖିବା ଦରକାର। ହେଲେ ୟୁରିକ୍ ଏସିଡ୍ ପାଇଁ ଆପଣଙ୍କର ୟୁରିକ୍ ଏସିଡ୍ ଜନିତ ରୋଗ ପାଇଁ ଆପଣଙ୍କର କେତୋଟି ମୁଖ୍ୟ ଔଷଧ ଅଛି, ଯେମିତି ହେଲା ଆପଣଙ୍କର ଫେବୁକ୍ସୋଷ୍ଟାଟ୍, ଆଲୋପ୍ୟୁରିନଲ୍, ସେଇଟା ଦିଆଯାଏ। ତା ସହିତ ଡ୍ୟୁରିଂ ଏକ୍ୟୁଟ୍ ପେନ୍, ଯେତେବେଳେ ଆମର ଅସହ୍ୟ ପେନ୍ ହୁଏ, ସେହି ସମୟରେ ଆମେ NSAID ଦେଇଥାଉ, କଲଚିସିନ୍ ଦେଇଥାଉ ଆଉ ଲୋ ଡୋଜ୍ ଷ୍ଟିରଏଡ଼୍ ବି ଦେଇଥାଉ। ଏ ତିନିଟା ଭିତରୁ ଯେକୌଣସି ଔଷଧ ଗୋଟେ ଦିଆଯାଇଥାଏ। ତା ଛଡ଼ା ଆମେ ଡାଏଟ୍ରେ, ପ୍ରପର୍ ଡାଏଟ୍ରେ ଆଡ଼ଭାଇସ୍ କରୁ। ଆପଣ ନିଶ୍ଚୟ ମନେ ରଖିବା ଦରକାର, ଏହି 5ଟି ଖାଦ୍ୟରୁ ଆପଣ ବର୍ଜିତ ରହିବା ଆବଶ୍ୟକ ଯାହାକୁ ଗାଉଟ୍ ହୋଇଥାଏ। ଗୋଟେ ହେଲା ମଦ୍ୟପାନ, ଦ୍ୱିତୀୟ ହେଲା ରେଡ୍ ମିଟ୍, ଥାର୍ଡ଼ ହେଲା ଆପଣଙ୍କର କୋଲ୍ଡ ଡ୍ରିଙ୍କ, ଫୋର୍ଥ ହେଲା ଆଇସ୍କ୍ରିମ୍, ଫିଫ୍ଥ ହେଲା ସି ଫୁଡ଼୍। ଏଇସବୁ ଖାଦ୍ୟରୁ ନିଶ୍ଚୟ ବର୍ଜିତ ରହିବା ଦରକାର ଆଉ ଦୈନନ୍ଦିନ ମିନିମମ୍ 3 ଲିଟର ପାଣି ପିଇବା ଆବଶ୍ୟକ।
ନିଶ୍ଚିତ ଭାବରେ ଡକ୍ଟର ପାତ୍ର, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଖାଦ୍ୟରେ ସବୁ ପ୍ରକାର ନିୟନ୍ତ୍ରଣ ରଖିବା ଦରକାର, ଡାଏଟ୍ ଚାର୍ଟ ତାର ଗୋଟେ ସ୍ୱତନ୍ତ୍ର ରହିବା ଦରକାର, ତେବେ ଏକ୍ସରସାଇଜର ଆବଶ୍ୟକତା ରହିବ କି ଗଣ୍ଠି ବାତ ରୋଗରୁ ଉପଶମ ପାଇବା ପାଇଁ?
ଯେମିତିକି ମୁଁ କହିଲି, ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ଆପଣଙ୍କର ଲୋ ବ୍ୟାକ୍ ପେନ୍ ବା ସାକ୍ରୋଇଲିଆକ୍ ଜଏଣ୍ଟ ଯେତେବେଳେ ବେଶୀ ଏଫେକ୍ଟ କରେ, ଆପଣଙ୍କ ନିୟମିତ ଭାବରେ ସ୍ପାଇନାଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ନିୟମିତ ଭାବେ ଦରକାର। ଆଉ ସେଇ ରୋଗୀମାନଙ୍କୁ ଆମେ ନିୟମିତ ଭାବରେ ବ୍ୟାଡ଼ମିଣ୍ଟନ ବା ସୁଇମିଂ କରିବାକୁ ଆଡ଼ଭାଇସ୍ ଦେଇଥାଉ। ତେଣୁ ଆପଣଙ୍କର ଯେମିତି ହେଲା ମନେକର ଅଷ୍ଟିଓ ଆର୍ଥରାଇଟିସ୍, ଅଷ୍ଟିଓ ଆର୍ଥରାଇଟିସ୍ରେ ପ୍ରପର୍ ଲାଇଫଷ୍ଟାଇଲ୍, ମାନେ ଯେମିତି ହେଲା ଆପଣ ୱେଷ୍ଟର୍ଣ୍ଣ ଟଏଲେଟ୍ ବ୍ୟବହାର କରିବା, ତଳେ ବସି ଖାଇବା ଅନୁଚିତ, ଉପରେ ବସିକରି ଖାଇବା, ପରିବା ଚାକୁରେ କାଟିବା ଉଚିତ, ପନିକିରେ କାଟିବା ଅନୁଚିତ। ଏଇସବୁ କେତୋଟି ଲାଇଫଷ୍ଟାଇଲ୍ ଆପଣଙ୍କୁ ଚେଞ୍ଜ କରିବା ଦରକାର। ତା ସହିତ କ୍ୱାଡ୍ରିସେପ୍ସ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍, ଯେମିତି ହେଲା ଆପଣ ଆଣ୍ଠୁର ଏକ୍ସରସାଇଜ୍, ଗୋଡ଼ ଲମ୍ବେଇକିରି ରଖିବା, 30 ଯାଏଁ ଗଣିବା, ପୁଣି ଗୋଡ଼ ଝୁଲେଇବା, ଏଇ ଦୁଇଟି କି ଗୋଡ଼ କ୍ୱାଡ୍ରିସେପ୍ସ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ୍ ନିୟମିତ ଭାବେ କରିବା ଆବଶ୍ୟକ, ଯାହାଫଳରେ ଆପଣଙ୍କର ଜଏଣ୍ଟ ମୋବିଲିଟି ଠିକ୍ ରହିବ, ଡିଫର୍ମିଟିକୁ ଆମେ ଅଟକେଇ ପାରିବା।
ନିଶ୍ଚିତ ଭାବରେ ଏହା ପାଇଁ ଏକ୍ସରସାଇଜ ବି ଦରକାର ହେଉଛି ଏବଂ ଖାଦ୍ୟପେୟ ପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଦରକାର ହେଉଛି। ଏ ସମ୍ପର୍କରେ ଆଗକୁ ବି ମଧ୍ୟ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହୋଇଛି କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟ ବିରତି।
26
ମାଇ ଡକ୍ଟର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପୁଣି ଥରେ ବ୍ରେକ୍ ପରେ। ଯେଭଳି ଭାବରେ ଡକ୍ଟର ପ୍ରଦୀପ୍ତ ପାତ୍ର ଆମ ସହିତ ଅଛନ୍ତି, ସିଧାସଳଖ କଲର ମାନଙ୍କର ସମସ୍ତ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ଆଜି ରହିଛି ଗଣ୍ଠି ରୋଗର ଯେଉଁ ସମସ୍ୟା ରହିଛି ତାର ସମାଧାନ କିଭଳି କରାଯାଇପାରିବ, କିଭଳି ଉପଚାର ରହିବ, ସେ ସମ୍ପର୍କରେ ଆଲୋଚନା କରୁଛୁ। ଡକ୍ଟର ପାତ୍ର ଅଛନ୍ତି ଆମ ସହିତ ସିଧାସଳଖ। ଯେଉଁଭଳି ପୂର୍ବରୁ ଆଲୋଚନା କରୁଥିଲେ ଯେ ବିଭିନ୍ନ ପ୍ରକାର ଏକ୍ସରସାଇଜ ରହୁଛି, ବିଭିନ୍ନ ପ୍ରକାର ଡାଏଟ୍ ରହୁଛି ଗଣ୍ଠି ରୋଗରୁ ଉପଶମ ପାଇବା ପାଇଁ, ତେବେ ଏହା ପାଇଁ ବିଭିନ୍ନ ପ୍ରକାର ମେଡିସିନ ମଧ୍ୟ ଉପଲବ୍ଧ ରହୁଛି। ସମସ୍ତେ ବିନା ପରାମର୍ଶରେ ସେଇ ମେଡିସିନ ସବୁ ବ୍ୟବହାର କରିଥାନ୍ତି ଯେଉଁ ଗଣ୍ଠି ରୋଗର ସବୁ ରୋଗୀ ଅଛନ୍ତି। ତେବେ କ'ଣ ପରାମର୍ଶ ଦେବେ? ସିଧାସଳଖ ଡକ୍ଟରଙ୍କ ସହିତ ବିନା ପରାମର୍ଶରେ ଖାଇବା ଉଚିତ କି ସବୁ ମେଡିସିନ?
ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଆର୍ଥରାଇଟିସ୍ ହେଉଛି, ପ୍ରପର ଡକ୍ଟରର କନସଲ୍ଟ ନିହାତି ଆବଶ୍ୟକ। କାହିଁକି ଆର୍ଥରାଇଟିସ୍ ରୋଗ ଗୋଟେ ପ୍ରକାର ନୁହଁ, ଆମେ ଏଇଟା ଜାଣିବା ଦରକାର କି ଆର୍ଥରାଇଟିସ୍ ରୋଗ ବହୁତ ପ୍ରକାର ଅଛି, ତେଣୁ ବହୁତ ପ୍ରକାର ଅନୁସାରେ ତାର ବହୁତ ପ୍ରକାର ଚିକିତ୍ସା ବି ଅଛି।
ଆଜ୍ଞା,
ଯଦି ଆପଣ ଖାଲି ସବୁ ଆର୍ଥରାଇଟିସ୍ରେ ପେନ୍ କିଲର ଖାଇବେ, ତାହେଲେ ଆପଣ ରୋଗଟିକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଯେତେବେଳେ ଆପଣ ପେନ୍ କିଲର ବନ୍ଦ କରିଦେବେ, ପୁଣି ଆପଣ ଏ ରୋଗଟିକୁ ବଢ଼ିଯିବ। ତେଣୁ ପ୍ରଥମ ହେଲା ଔଷଧ ଖାଇବା ପୂର୍ବରୁ ଆପଣ ପ୍ରପର ଡାଇଗ୍ନୋସିସ୍ ନିହାତି ଆବଶ୍ୟକ। ଯେମିତି ହେଲା ଆପଣ ରିମାଟଏଡ୍ ଆର୍ଥରାଇଟିସ୍ ପାଇଁ, ଯେକୌଣସି ଆର୍ଥରାଇଟିସ୍ ରୋଗ ଆମେ ଯେତେବେଳେ ବି ଭାବୁ, ଆମେ ଯେତେବେଳେ ଇନଫ୍ଲାମେସନ୍ ହୁଏ ସେତେବେଳେ ESR CRPଟି ବଢ଼ିଯାଇଥାଏ। ESR CRP ହେଲା ଯେଉଁଟାକି ଆପଣ ଏକ୍ୟୁଟ୍ ଫେଜ୍ ରିଆକ୍ଟାଣ୍ଟ, ଯେଉଁଟାକି ବଢ଼ିଯାଇଥାଏ, ଯାହାକି ଆପଣଙ୍କ ଯେକୌଣସି ଇନଫ୍ଲାମେଟରୀ ଆର୍ଥରାଇଟିସ୍ ସେଇଟା ଗୋଟେ ମାର୍କର। ତାପରେ ଆମେ କେତୋଟି ସ୍ପେସିଫିକ୍ ବ୍ଲଡ୍ ଟେଷ୍ଟ କରୁ, ଯେଉଁଟାକି ଆପଣଙ୍କ ଯଦି ଆପଣ ଭାବୁ କି ଏଇ ରୋଗଟି ରିମାଟଏଡ୍ ଆର୍ଥରାଇଟିସ୍ରେ ପୀଡ଼ିତ ହୋଇଛନ୍ତି, ସେତେବେଳେ ଆମେ ରିମାଟଏଡ୍ ଫ୍ୟାକ୍ଟର ତିଆରି କରୁ, ମାନେ ଟେଷ୍ଟ କରୁ, ଆଉ anti-CCP ବି ତିଆରି କରୁ। ଏଇଟା ହେଉଛି ଗୋଟେ ଆଣ୍ଟିବଡି। ତା ଛଡ଼ା ଯଦି ଆମେ ଗୋଟେ ରୋଗୀକୁ ୟଙ୍ଗ ଯୁବକଟି ଯଦି ଅଣ୍ଟା ବଥାରେ ଆସିଛି, ତାହେଲେ ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଭାବୁ, ସେତେବେଳେ ଆମେ ଏକ୍ସରେ ପେଲଭିସ୍ କରୁ ଆଉ HLA-B27 ଆଦି ଜିନ୍ର ବି ଟେଷ୍ଟ କରାଯାଏ। ଆଉ ଯେମିତି ଆମର ଗୋଟେ ଲୋକଟି ପଚାରିଥିଲେ କି ତାଙ୍କର ବୁଢ଼ା ଆଙ୍ଗୁଠି ଯେଉଁଟା ବଥା ହେଉଛି, ଯେଉଁଟା ଆମେ ଗାଉଟ୍ ବୋଲି କହିଲୁ, ସେଥିରେ ଆମେ ୟୁରିକ୍ ଏସିଡ୍ ଆଉ କିଡନୀର ଫଙ୍କସନ୍ ଏସବୁ ଆମେ ଟେଷ୍ଟ କରିଥାଉ। ତେଣୁ ଡିଫରେଣ୍ଟ ରୋଗ ପାଇଁ ଡିଫରେଣ୍ଟ ଟେଷ୍ଟ କରାଯାଏ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଜଣେ କଲର ଅଛନ୍ତି ଡକ୍ଟର, ଜାଣିବା। ବିଭୂତି ଅଛନ୍ତି ମାଲକାନଗିରିରୁ, କ'ଣ ତାଙ୍କର ସମସ୍ୟା? ସାର୍, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ସମସ୍ୟା ରହୁଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋର ବେକ ଦୁଇ ସାଇଡ଼ ପ୍ରାୟ 2 ବର୍ଷ ହେଲାଣି ବଥା ହେଉଛି, କମୁନି। ଔଷଧ ବହୁତ ଖାଇଲିଣି। ଆଉ ଗୋଡ଼ର ଆଙ୍ଗୁଠି ଗୁଡ଼ିକ, ହାତର ଆଙ୍ଗୁଠି ଗଣ୍ଠି ଗୁଡ଼ିକ ବଥା ହେଉଛି, ଯାହାଫଳରେ କୌଣସି ଜିନିଷ ଟିକେ ଉଠିଲା ବେଳେ କେବେ କେବେ କେମିତି କଷ୍ଟ ହେଉଛି। ସବୁ ସମୟରେ ଲାଗି ରହୁନି, କେବେ କେମିତି କେବେ କେମିତି ହେଉଛି, କିନ୍ତୁ ବେକ ସବୁ ସମୟରେ ବଥା ହେଉଛି।
ଆପଣଙ୍କର ବୟସ କେତେ?
57।
ଆପଣଙ୍କର ଅଣ୍ଟା ବଥା କିଛି ହେଉଛି କି?
ଅଣ୍ଟା ବଥା ଏବେ ହଉନି ସାର୍ ସେତେ, ଆଗ ହଉଥିଲା ଗୋଟେ 7-8 ବର୍ଷ ତଳେ।
ଓକେ, ଆପଣଙ୍କର ବେକ ବଥାଟା କେତେବେଳେ ବେଶୀ ଅଧିକା ହେଉଛି?
ସାର୍, ତ ପ୍ରାୟ ସକାଳୁ ଉଠିଲା ପରେ, ତାପରେ ଉପରବେଳା, ରାତି ସମୟ ବେଶୀ ହେଉଛି। ଆଉ ପ୍ରାୟ।
ଓକେ, ଆଉ ହାତର ଗଣ୍ଠି ବା ପାଦର ଗଣ୍ଠି କେବେ ଫୁଲିଛି କି?
ନାଇଁ, କେବେ ଫୁଲିନି କିଛି।
ଓକେ, ଯଦି ଆପଣଙ୍କର ଫୁଲିନି ତାହେଲେ ମୁଁ ଆପଣଙ୍କର ଇନଫ୍ଲାମେଟରୀ ଆର୍ଥରାଇଟିସ୍ କହିବାଟା ବହୁତ ଡିଫିକଲ୍ଟ। ଯଦି ଯେକୌଣସି ଇନଫ୍ଲାମେଟରୀ ଆର୍ଥରାଇଟିସ୍ରେ ଆପଣଙ୍କର ହାତ ଗଣ୍ଠି ବା ଗଣ୍ଠି ବା ପାଦର ଯେମିତି ଗଣ୍ଠି ଅଛି, ସବୁ ଗଣ୍ଠି ଫୁଲିବା ଆବଶ୍ୟକ। ଆଉ ରହିଲା ଆପଣଙ୍କର କ'ଣ କାମ କରନ୍ତି ତା ଅନୁସାରେ, ଯଦି ଆପଣଙ୍କ ଦୋକାନରେ ବସନ୍ତି ତାହେଲେ ଦିନସାରା ବସିବା, କି ଆପଣ କୌଣସି କମ୍ପ୍ୟୁଟରରେ କାମ କରନ୍ତି, ଦିନସାରା ବସିକି ଯଦି କିଛି କାମ କରନ୍ତି, ତାହେଲେ ଆପଣଙ୍କର ବ୍ୟାକ୍ ସାଇଡ଼୍ ମସଲଟା ବି ଆପଣଙ୍କର ସ୍ପାଜମ୍ ହୁଏ, ଯାହାଫଳରେ ଆପଣଙ୍କର ବ୍ୟାକ୍ ପେନ୍। ତେଣୁ ଯେକୌଣସି ଆର୍ଥରାଇଟିସ୍ କହିବାକୁ ଗଲେ ପ୍ରଥମେ ଆମେ ନିହାତି ଆବଶ୍ୟକ ଭାବିବା ଦରକାର କି ଯଦି ଗଣ୍ଠିଟି ଫୁଲିଛି କି। ଯଦି ଗଣ୍ଠିଟି ଫୁଲିନି ତାହେଲେ ଆମେ ଭାବିବା ଦରକାର ଏଇଟା ଡିଜେନେରେଟିଭ୍ ବା ଇମ୍ପ୍ରପର ଲାଇଫଷ୍ଟାଇଲ୍ ଯୋଗୁଁ ସେଇଟା ପ୍ରାୟ ହୋଇଥାଏ।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର ସବୁ ଆର୍ଥ୍ରାଇଟିସ୍ କଥା କହିଲେ, ବିଭିନ୍ନ ପ୍ରକାରର ପ୍ରକାରଭେଦ ସବୁ ରହିଛି। ଆଉ ଗୋଟେ ରହୁଛି ଯେ ରିମଟୋଲୋଜି ଆର୍ଥ୍ରାଇଟିସ୍, ଯାହାକି ଲୋକମାନେ ସାଧାରଣତଃ ଜାଣିପାରିନଥାନ୍ତି। କ'ଣ ଏହି ଜିନିଷଟି?
ଯେମିତି କି ଆମେ ଆଗରୁ ବି ମୁଁ ଡିସ୍କସନ୍ କରୁଥିଲି ରିମାଟଏଡ୍ ଆର୍ଥରାଇଟିସ୍। ରିମାଟଏଡ୍ ଆର୍ଥରାଇଟିସ୍ ହେଉଛି ଗୋଟେ ମଧ୍ୟମ ବୟସ୍କ ମହିଳାମାନଙ୍କୁ ହୋଇଥାଏ, ଆଉ ଏଇଟା ମହିଳାମାନଙ୍କୁ ଅଧିକା ହୋଇଥାଏ ଯାହା ପୁରୁଷମାନଙ୍କ ତୁଳନାରେ। ଏଇଟା ନର୍ମାଲି ହାତର ଗଣ୍ଠିକୁ ହିଁ ବେଶୀ ପ୍ରଭାବିତ କରିଥାଏ। ସକାଳୁ ଉଠିଲେ ବ୍ରସ୍ ଧରିବା ବା ଝାଡ଼ୁ ମାରିବା କଷ୍ଟ ହୁଏ। ମନେ ରଖିବା ଦରକାର, ଏଇ ଆର୍ଥରାଇଟିସ୍ରେ ଗଣ୍ଠି ଛଡ଼ା ଅନ୍ୟ ଶରୀରର ଅଙ୍ଗକୁ ବି ସେୟା ପ୍ରଭାବିତ କରିଥାଏ, ଯେମିତି ଆପଣଙ୍କ ଲଙ୍ଗସ୍ ହେଲା ଆପଣଙ୍କର ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍, ଯେମିତି ଆପଣଙ୍କର ଗୋଡ଼ରେ ମାନେ ଅନହିଲିଂ ଅଲସର ଭାସ୍କୁଲାଇଟିସ୍ ଆଉ ବେକରେ ଯଦି ଆଟଲାଣ୍ଟୋ ଏକ୍ସିଆଲ ଡିସଲୋକେସନ୍ ହୁଏ, ତାହେଲେ ଏଇଟା ବେକରେ ଯେତେବେଳେ ଆପଣଙ୍କ ଭର୍ଟିବ୍ରା ମେରୁଦଣ୍ଡ ହାଡ଼କୁ ପ୍ରଭାବିତ କରିଥାଏ, ଲୋକଟି ବେଳେବେଳେ ପାରାଲିସିସ୍ ବି ହୋଇଥାଇପାରେ। ଆଉ ବେଳେବେଳେ ଏହି ରୋଗଟା ଯଦି ଠିକ୍ ଭାବରେ ନିୟନ୍ତ୍ରିତ ହୁଏନି, ତାହେଲେ କିଡ଼ନୀରେ ଅଧିକା ପ୍ରୋଟିନ୍ ଯାଏ, ଯେଉଁଟାକି ଆମେ କହୁ ଏମାଇଲୋଡୋସିସ୍। ହେଲେ ଏ ରୋଗଟି, ଏଇ ଅଟୋଇମ୍ୟୁନ୍ ଆର୍ଥ୍ରାଇଟିସ୍ ଖାଲି ଗଣ୍ଠିରେ ହିଁ ସୀମିତ ହୋଇନଥାଏ, ଶରୀରର ଅନ୍ୟ ଅଙ୍ଗକୁ ବି ସେ ପ୍ରଭାବିତ କରିଥାଏ।
ନିଶ୍ଚିତ ଭାବେ। ତେବେ ଜଏଣ୍ଟ ରିପ୍ଲେସମେଣ୍ଟର କିଛି ଆବଶ୍ୟକତା ପଡ଼ିପାରେ କି, ଯଦି ପ୍ରାଥମିକ ତାର ଚିକିତ୍ସା ନ କରାଯାଇପାରେ?
ଯେମିତିକି ଆପଣଙ୍କର ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଲା କି ଆପଣଙ୍କର ଯେକୌଣସି ଆର୍ଥ୍ରାଇଟିସ୍ ହେଲା, ଯଦି ଆପଣଙ୍କର ଗଣ୍ଠିର ନମନୀୟତାଟି ନଷ୍ଟ ହୋଇଯାଇଥାଏ, ଯଦି ଗଣ୍ଠିଟି ଡିଫର୍ମିଟି ହୋଇଯାଇଥାଏ, ଭାବନ୍ତୁ ଆପଣଙ୍କର ସବୁ ଜଏଣ୍ଟରେ ଆପଣଙ୍କର ଗୋଟେ ସାଇନୋଭିଆଲ ମେମ୍ବ୍ରେନ୍ ଥାଏ ବା କାର୍ଟିଲେଜ୍ ଗୋଟେ ଥାଏ। ଏ ଯେଉଁ କାର୍ଟିଲେଜ୍ କ'ଣ କରେ, ଆପଣଙ୍କର ଗୋଟେ ସ୍ପଞ୍ଜ ମାନେ କୁସନ୍ ଭଳିଆ କାମ କରେ, ଯାହାକି ହାଡ଼ ଦୁଇଟା ହାଡ଼କୁ ସେ ଘଷିବାଟାକୁ ସେ ଆପଣଙ୍କ ପ୍ରିଭେଣ୍ଟ କରେ। ଯଦି ଏଇ କାର୍ଟିଲେଜ୍ ଯେତେବେଳେ ନଷ୍ଟ ହୋଇଯାଇଥାଏ, ଦୁଇଟି ହାଡ଼ ଯେତେବେଳେ ପାର୍ଶ୍ୱ ନିକଟତମ ହୋଇଯାଆନ୍ତି, ସେଇଟା ଘଷି ହେଲେ ଆପଣଙ୍କ ସେଇଟା ଜଏଣ୍ଟ ଡିଫର୍ମିଟି ହୋଇଯାଇଥାଏ। କୌଣସି ଔଷଧ ସେ
ନିଶ୍ଚିତ ଭାବେ। ତେବେ ଏଥିପାଇଁ କ'ଣ କରିବା ଦରକାର ଏବଂ କ'ଣ ନ କରିବା ଦରକାର ଗଣ୍ଠି ବାତ ରୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ?
ମେନ୍ ହେଲା ଆପଣଙ୍କର ୱେଟ୍, ଯେଉଁଟାକି ଅଷ୍ଟିଓ ଆର୍ଥ୍ରାଇଟିସ୍ରେ ୱେଟ୍କୁ ରିଡକ୍ସନ୍ କରିବା ନିହାତି ଦରକାର, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ନିହାତି ଆବଶ୍ୟକ। ଆଉ ଯଦି ଆପଣଙ୍କର ରିମାଟଏଡ୍ ଆର୍ଥ୍ରାଇଟିସ୍ ଅଛି, ପ୍ରପର୍ ଡାଏଟ୍, ପ୍ରପର୍ ମେଡ଼ିକେସନ୍ ନିହାତି ଆବଶ୍ୟକ। ଯଦି ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଇଛି, ତାହେଲେ proper back, lower back exercise ନିହାତି ଆବଶ୍ୟକ। ଯେମିତି ଆପଣ ଗାଉଟ୍ କହିଲି, ପ୍ରପର୍ ଡାଏଟ୍ ନିୟମିତ ଆବଶ୍ୟକ। ଆଣ୍ଡ ସବୁବେଳେ ମନେ ରଖିବା ଦରକାର, ନିୟମିତ ଭାବରେ ଡକ୍ଟର ପରାମର୍ଶ କରିକିରି ପ୍ରପର୍ ମେଡ଼ିସିନ ବି ଆବଶ୍ୟକ ପଡ଼େ।
ନିଶ୍ଚିତ ଭାବରେ ପ୍ରପର ଡକ୍ଟରଙ୍କର ଆଡ଼ଭାଇସ୍ ନେବା ନିହାତି ଜରୁରୀ। ପ୍ରଥମେ ତ ନିଜର ଲାଇଫଷ୍ଟାଇଲରେ ବି ପରିବର୍ତ୍ତନ ଆଣିବା ଦରକାର, ଯେଉଁଭଳି ଭାବରେ ଡକ୍ଟର ପ୍ରଦୀପ୍ତ ପାତ୍ର ତାଙ୍କର କହୁଥିଲେ ଏବଂ ରିପୋର୍ଟ ବି ମଧ୍ୟ ଦେଖୁଥିଲେ ଏ ସମ୍ପର୍କିତ। ଯେଭଳି ଭାବରେ ସମସ୍ତେ ରହୁଛନ୍ତି, ରୋଗୀ ମାନେ କେବଳ ଯେ ବୟସ୍କ ବ୍ୟକ୍ତି ନୁହନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି ବା ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅଫିସରେ ବସି ରହୁଛନ୍ତି, ସେମାନଙ୍କର ବ୍ୟାକ୍ ପେନ୍ ବି ଆରମ୍ଭ ହେଉଛି। ତେବେ ଏହି ଗଣ୍ଠି ବାତ ରୋଗକୁ ସମସ୍ତେ ଅଣଦେଖା ନ କରିବା ଉଚିତ। ଡକ୍ଟରଙ୍କ ସହିତ ସିଧାସଳଖ କଥା ହେବା ଦରକାର ଏବଂ ସେମାନଙ୍କର ପରାମର୍ଶ ଅନୁଯାୟୀ ଏହାର ଉପଶମ ମଧ୍ୟ ପାଇବା ଦରକାର। ସମୟ ସରିଛି। ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଡକ୍ଟର ମାଇ ଡକ୍ଟରକୁ ବର୍ତ୍ତମାନ ଏଇଠି ରଖୁଛୁ। ନମସ୍କାର।